ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଆଉ ଶହୀଦ ସପ୍ତାହର ଶେଷ ଦିନରେ ଘଞ୍ଚ ଜଙ୍ଗଲରେ ମାଓବାଦୀ ପାଳିଲେ ପିଏଲଜିଏ ସପ୍ତାହ ଆଉ ଭାଇରାଲ କଲେ ଶହୀଦ ସପ୍ତାହର ଭିଡ଼ିଓ। ଏକ କି ଦୁଇ ନୁହଁ, ଶହ ଶହ ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଚଳିତ ବର୍ଷ ନିଜର ଶହୀଦ ସାଥୀଙ୍କୁ ମନେ ପକାଇ ଶହ ଶହ ଆଦିବାସୀ ଲୋକଙ୍କ ସହ ମିଶି ପାଳନ କରିଛନ୍ତି ଶହୀଦ ସପ୍ତାହ, ଅର୍ଥାତ୍ ପିଏଲଜିଏ ସପ୍ତାହ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭାଇରାଲ ହୋଇଥିବା ଭିଜୁଆଲକୁ, କେମିତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶହୀଦ ଦିବସ ପାଳନ କରୁଛନ୍ତି ମାଓବାଦୀ। ଏହି ଚିତ୍ର ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାର, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀ ସଂଗଠନ ପକ୍ଷରୁ ଶହୀଦ ସପ୍ତାହ ପାଳନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମାଓ ସଂଗଠନ ପୋଲିସ ଓ ସରକାରଙ୍କ ନିକଟରେ ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିଛନ୍ତି, ଯାହାର ଭିଡ଼ିଓ ଉତ୍ତୋଳନ କରି ନିଜେ ଭାଇରାଲ କରିଥିବା ଜଣାପଡ଼ିଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓ ସମ୍ପର୍କରେ ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ମଧ୍ୟ ସ୍ପଷ୍ଟୀକରଣ ପ୍ରଦାନ କରାଯାଇ ନାହିଁ। ମାଲକାନଗିରିରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.